ଟିକିଏ ଅସାବଧାନତା ଯେ କେତେ ବଡ଼ ବିପଦକୁ ଟାଣି ଆଣିପାରେ, ତାହାର ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦାର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ୱେଲ୍ଡିଂ ଦୋକାନରେ, ଯାହାକି ଏକ ଡିଜେ ଗାଡ଼ିର ଉପରରେ ତମ୍ବୁ ଛାଉଣି ପାଇଁ ଫ୍ରେମ୍ ବନାଯାଉଥିବା ବେଳେ ଘଟିଥିଲା ଆକସ୍ମିକ ଦୁର୍ଘଟଣା। ଆଉ ବିଦ୍ୟୁତାଘାତରେ 3 ଜଣ ଗୁରୁତର ହୋଇଥିବା ବେଳେ ଜଣକ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ୱେଲ୍ଡିଂ ଦୋକାନରେ ଏକ ଡିଜେ ଗାଡ଼ିର ଉପର ତମ୍ବୁ ଛାଉଣି କରାଯାଉଥିଲା। ତେବେ ବ୍ୟାନର ମାପ କରାଯାଉଥିବା ବେଳେ ଡିଜେ ଗାଡ଼ି ଉପର ଦେଇ ଯାଇଥିବା 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ 3 ଜଣ ଅତି ଗୁରୁତର ହୋଇଯାଇଥିଲେ। ତେଣୁ ସେମାନଙ୍କୁ ପ୍ରଥମେ କପ୍ତିପଦା ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଜଣକର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ଉଦଳା ଡାକ୍ତରଖାନାକୁ ଆଣି ସେଠାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିବା ସୂଚନା ମିଳିଛି। ସେପଟେ ଗୁରୁତର ହୋଇଥିବା ବ୍ୟକ୍ତିମାନେ କପ୍ତିପଦା ଉପଖଣ୍ଡ ଫୁଲବାଡ଼ିଆ ଅଞ୍ଚଳର କଣ୍ଡୁରୁ ଜେନାଙ୍କ ପୁଅ ବୀରେନ୍ଦ୍ର ଜେନା, ନିର୍ମଳ ପାତ୍ରଙ୍କ ପୁଅ ସଞ୍ଜୟ କୁମାର ପାତ୍ର ଓ ନୁଦଡିହା ଅଞ୍ଚଳର ସରୋଜ କୁମାର ବେହେରା। ତେଣୁ ସବୁବେଳେ ବିଦ୍ୟୁତ ତାର ଥିବା ସ୍ଥାନରୁ ଦୂରରେ ରୁହନ୍ତୁ ଆଉ ସତର୍କତା ଅବଲମ୍ବନ କରି ନିଜର ଜୀବନ ରକ୍ଷା କରନ୍ତୁ। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।